ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ବେଶ କାରିଗରମାନେ ହବିଷାନ୍ନ ଗ୍ରହଣ କରି ବେଶ ନିଷ୍ଠାର ସହ ଏହି ପଦ୍ମବେଶ ନିର୍ମାଣରେ ଲାଗିଛନ୍ତି। ତେବେ ବୁଧବାର ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ। କିମ୍ବଦନ୍ତୀ ଅନୁସାରେ ସନ୍ଥ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବରୁ ଏହି ବେଶରେ ଦର୍ଶନ ଦେଇଥିଲେ।
ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ପାଇଁ ପ୍ରସ୍ତୁତି। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପାରମ୍ପରିକ ବେଶ କାରିଗରମାନେ ହବିଷ୍ୟାନ୍ନ ଗ୍ରହଣ କରି ନିଷ୍ଠାର ସହ ପଦ୍ମବେଶ ପ୍ରସ୍ତୁତିରେ ଲାଗିଛନ୍ତି। ପଣ୍ଡୁ ପୂର୍ଣ୍ଣିମାଠାରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି କରାଯାଉଛି। ଏହି ବେଶ ନିର୍ମାଣ କାର୍ଯ୍ୟରେ ଦରଜି ଓ ଚିତ୍ରକର ସେବକ ନିୟୋଜିତ ହୋଇଥାନ୍ତି। କରପଲ୍ଲବ, ହଂସ, ଡାଳି, ଶ୍ରୀମୁଖ ପଦ୍ମ, ସିଂହାସନ ସହ ଗଛ, ଶ୍ରୀହସ୍ତ ପଦ୍ମକଢ଼, ପଦ୍ମଫୁଲ ଏବଂ ଚୂଳ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପାରମ୍ପରିକ ବେଶ କାରିଗର।
ବେଶ ହେଉଛି ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଏ ବଡ଼ଛତା ମଠରେ। ସେଥିପାଇଁକି ଆମେ ସୋଲ, ଜରି, କଇଁଥ ଅଠା ଏଇ ଜିନିଷ ଆମେ ମାନେ କଲେକ୍ସନ୍ କରିକି ଭେଷ ଆମେ ତିଆରି କରିଥାଉ। ପ୍ରଥମେ ସୋଲରେ କାତରା ବା ପେପର ଭଳିଆ କାଟିଥାଉ, ସେଥିରେ ଛୋଟ ଛୋଟ ପଦ୍ମ ଫୁଲ 80ଟି ତିଆରି କରିଥାଉ। ତାପରେ ଶ୍ରୀମୁଖ ପଦ୍ମ ବଡ଼ ଏବଂ 4ଟି ହଂସ, 4ଟି କରପଲ୍ଲବ, 7ଟି ଗଛ ଏବଂ ବଡ଼ ବଡ଼ 3ଟି ଚୂଳ ମଧ୍ୟ ବେତରେ ବାନ୍ଧିକିରି ଆମେ ତା ଦେହରେ ସୁନ୍ଦର ଭାବରେ ସୋଲରେ କାଟିକିରି ଡିଜାଇନ୍ କରିକି ତାକୁ ଆମେ ସଜ୍ଜିତ କରିଥାଉ ଜରି ଫରି ଲେସ୍ ଲଗେଇକି।
ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ବେଶ ହୁଅନ୍ତି। କୁଣ୍ଡଳ ଆଉ ଅଳଙ୍କା ଆଉ ତିଲକ, କରପଲ୍ଲବ, ସମ୍ପୂର୍ଣ୍ଣ ବେଶଟା ବଡ଼ ସିଙ୍ଗାର ବେଶ। ଯେତେ ବେଶ ଆଜ୍ଞା ହୁଏ, ସମ୍ପୂର୍ଣ୍ଣ ଶରୀର ବେଶଟା ହେଲା ଆଜ୍ଞା ବଡ଼ ସିଙ୍ଗାର ବେଶ।
ବଡ଼ଛତା ମଠ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶ ଦର୍ଶନ କରିବା ପାଇଁ ଭକ୍ତ ଚାହିଁ ବସିଛନ୍ତି। ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ବୋଲି କହିଛନ୍ତି ସେବାୟତ।
ଦେଢ଼ ମାସ ବା ଆମର ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ପୂର୍ବରୁ 5 ଦିନ ଭିତରେ ଅମାବାସ୍ୟା ଠାରୁ ବୁଧବାର କିମ୍ବା ଶନିବାର ଦିନ ଯେଉଁଦିନ ବି ୟାର ଦିନ ଧାର୍ଯ୍ୟ କରାଯାଏ ଯେ ମହାପ୍ରଭୁଙ୍କ ଭେଷ ଅଳଙ୍କାର ଲାଗିବ ପଦ୍ମବେଶରେ ହେବେ। ସମସ୍ତଙ୍କ ଚିନ୍ତାଧାରା ଗୋଟିଏ ଯେ କି ମହାପ୍ରଭୁଙ୍କ ସେବା କରିବା ପାଇଁ ବା ଏ ସେବାରେ ନିଜକୁ ନିଯୁକ୍ତ କରିବା ପାଇଁ ଯେଉଁ ଶୁଦ୍ଧତା ଦରକାର, ସେଇ କାର୍ଯ୍ୟଟି ଆଗ ହେବା ଦରକାର। ତ ସେଇ ଶୁଦ୍ଧତାଟାକୁ ଆମେ ସବୁବେଳେ ନଜର ରଖିକିରି ଏଇ କାର୍ଯ୍ୟଟିକୁ ସମ୍ପାଦିତ କରିଆସୁଛୁ।
ଆମର ଇଏ ଚାଲିଛି ପଦ୍ମବେଶ କାମ। ଏଇ ପଦ୍ମବେଶରେ ଆମର ସୋଲ, ଜରି ଆଉ କଇଁଥ ଅଠା, ତାପରେ ଅନ୍ୟ ଅନ୍ୟ ଜିନିଷ ସବୁ ଲାଗେ। ଆଉ କାଲି ଆମର ଲାଷ୍ଟ ପର୍ଯ୍ୟାୟ କାମ ହେଲାଣି। ଏ କାମ ଆମ ଆଉ କାଲି ଦିନ ଶେଷ ଲାଷ୍ଟ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପଦ୍ମବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ସନ୍ଧ୍ୟାରେ ଏହି ବେଶ ଶ୍ରୀମନ୍ଦିରକୁ ନିଆଯିବ। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବାକୁ ଥିବା ବେଳେ ଗୁରୁବାର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ବେଶ ଦର୍ଶନର ସୁଯୋଗ ପାଇବେ ଭକ୍ତ ଓ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।